କଥାରେ କହନ୍ତି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ବୁଝନ୍ତୁ ବା ନ ବୁଝନ୍ତୁ, ଗୀତା ପାଠ କଲେ ଆମ ପାଇଁ ମଙ୍ଗଳ। ପାଟିକି ରୁଚୁ ବା ନ ରୁଚୁ, ପିତା ଖାଇଲେ ଦେହ ପାଇଁ ହିତ। କିନ୍ତୁ ସବୁଦିନ ପିତା ଆପଣ ଖାଆନ୍ତୁ, କିନ୍ତୁ ଯେଉଁଦିନ ଷଷ୍ଠୀ ତିଥି ସେଦିନ ଲିମ୍ବ ପତ୍ର ବା ଲିମ୍ବ ଫୁଲ ବା ଲିମ୍ବ ଦାନ୍ତକାଠି ଷଷ୍ଠୀ ତିଥିରେ କେବେ ପାଟିରେ ଦେବେନି। ଶାସ୍ତ୍ରରେ ଲେଖା ଅଛି, ଷଷ୍ଠୀ ତିଥିରେ ଯଦି ଲିମ୍ବ ପତ୍ର, ଲିମ୍ବ ଫୁଲ, ଲିମ୍ବ ଦାନ୍ତକାଠି ପାଟିରେ ଦିଅନ୍ତି, ତାହେଲେ ନୀଚ ଯୋନି ପ୍ରାପ୍ତ ହେଇଥାଏ। ଏକଥା ପାଳନ କଲେ ମଙ୍ଗଳ ହେବ।